ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 8 ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ ପାଇଁ ଆସିଲା ସୂତ୍ର। ଦୁଇଟି ପଦ୍ଧତିରେ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ କରିବା ଆଉ ତାକୁ ସେଭେନ୍ଥ ପେ ସହିତ ତୁଳନା କରି ଦେଖିବା କେତେ ଆକ୍ଚୁଆଲି ସାଲାରୀ ବଢ଼ୁଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇବେ, ଯେମିତି ହେଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତେଣୁ 8 ପେ କମିଶନ ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଥିରେ ଦେଖିବା ଆମର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ଆକ୍ଚୁଆଲିରେ। ତ ଆମେ ପ୍ରଥମେ ଦୁଇଟା ମୁଁ ଫର୍ମୁଲା ନେଇଛି। ପ୍ରଥମ ଫର୍ମୁଲା ଦେଖେଇଦେବି, ଦ୍ୱିତୀୟ ଫର୍ମୁଲା ଦେଖେଇଦେବି ଏବଂ ଦୁଇଟା ଏକ ଫର୍ମୁଲାରେ ଆପଣମାନଙ୍କର 8 ପେ କମିଶନରେ ସାଲାରୀ କେତେ ଇନକ୍ରିଜ୍ ହେଉଛି ତାକୁ ମଧ୍ୟ ଦେଖିବା। ହେଲା, ଏଇଟା କୌଣସି ଫେକ୍ ଜିନିଷ ନୁହଁ। ଏଇ ଜିନିଷଟା ପୂର୍ବ ସେଭେନ୍ଥ ପେ କମିଶନରେ ଆପ୍ଲିକେବୁଲ୍ ହେଇଥିଲା। ତେଣୁ ସେଇ ଅନୁସାରେ ଯଦି ଏଇ କାମ ସବୁ ହୁଏ, ତାହେଲେ ଆପଣଙ୍କର କେତେ ଫିଟମେଣ୍ଟ ଫ୍ୟାକ୍ଟର ରହିବ ଆଉ କେତେ ସାଲାରୀ ବଢ଼ିବ, ତାକୁ ଆମେ ଦେଖିବା। ତ ପ୍ରଥମଟା ଆମେ ଦେଖନ୍ତୁ, ଚାଲନ୍ତୁ ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ତ ଏଠି ଦେଖନ୍ତୁ ଆମର କ'ଣ ଅଛି। ପ୍ରଥମଟା ଯେଉଁ ନିଆଯାଇଛି, ଫାଷ୍ଟ ଫର୍ମୁଲା ଯେଉଁ ଅଛି, ସେଇଟା ହେଉଛି ଡିଏ ମର୍ଜର ଫର୍ମୁଲା। ଫାଷ୍ଟ ଅଛି କ'ଣ ନା DA merger formula. DA merger formula for 8 Pay Commission fitment factor calculation. ତେଣୁ ମେନ୍ କାମ ହେଉଛି କ'ଣ? ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେଟ୍ କରିକି ଦେଖିବା କାହା ପାଇଁ କେତେ ଫିଟମେଣ୍ଟ ଫ୍ୟାକ୍ଟର ରହିବ। ତ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ୍ କରିବା ପାଇଁ ତେଣୁ ଯେଉଁ ଇଜି ଫର୍ମୁଲା, ସବୁଠୁ ଇଜି ଫର୍ମୁଲା ହେଉଛି ଡିଏ ମର୍ଜର ଫର୍ମୁଲା। ଏଇ ଫର୍ମୁଲାଟା ମଧ୍ୟ ଆମର କେଉଁଠି କାମ କରାହେଇଥିଲା? ସେଭେନ୍ଥ ପେ କମିଶନରେ କାମ କରାହେଇଥିଲା। ଏଇଟା ଦେଖେଇ ଦେଉଛି ମୁଁ। ତ ଏଠି ଆମର ପ୍ରଥମେ ଆପଣମାନଙ୍କର ଯେଉଁ ସାଲାରୀ ରହୁଛି, ସେଇଟା ହେଉଛି କେତେ? 100% ହେଲା। ସାଲାରୀକୁ ଆମେ ଧରାଯାଉ କେତେ? 100%। ସେଇ ଅନୁସାରେ ଡିଏ କାଲକୁଲେସନ୍ ହୁଏ। 53% କି 54%, ଏବେ 53% ଚାଲିଛି। ତ ଏବେ ଯେଉଁ ଆମର ସାଲାରୀ ଅଛି କେତେ, ତାକୁ ଧରି ନେବା 100% ହେଲା। ତ ଡିଏ ଡ୍ୟୁରିଂ ସେଭେନ୍ଥ ପେ, ଯେତେବେଳେ ସେଭେନ୍ଥ ପେ କମିଶନ ଲାଗିଲା, ତାର ଜଷ୍ଟ ପୂର୍ବରୁ ତାର ଡିଏ କେତେ ଥିଲା, ତାକୁ ଆମକୁ ଦେଖିବାକୁ ପଡ଼ିବ। ତାର ତ ସେଭେନ୍ଥ ପେ ଲାଗିଲା କେବେ ଆମର ନା 1/1/2016ରେ ସେଭେନ୍ଥ ପେ କମିଶନ ଲାଗିଲା। ତା ଅର୍ଥ ଆମର ଡିସେମ୍ବର 2025 ସୁଦ୍ଧା ଡିଏ, ସରି, ଡିସେମ୍ବର 2015 ସୁଦ୍ଧା ଆମର ଡିଏ କେତେ ଥିଲା? ଡିସେମ୍ବର 2015 ସୁଦ୍ଧା ଆମର ଡିଏ କେତେ ଥିଲା ନା ଡିଏ ଥିଲା 125% ଆମର ଡିଏ ଥିଲା ଡିସେମ୍ବର 2000, ସରି, ଡିସେମ୍ବର 2015 ସୁଦ୍ଧା। କାହିଁକିନା ଆମର ଯେହେତୁ ସେଭେନ୍ଥ ପେ କମିଶନ 16 ଲାଗିଲା, ତେଣୁ ତାର ପୂର୍ବ ମାସରୁ ଡିଏ କେତେ ଥିଲା ନା ଡିଏ କେତେ ଥିଲା ନା 125% ଡିଏ ଥିଲା। ତ ଏଠି ସାଲାରୀ ହେଲା 100%, ଡିଏ ହେଲା କେତେ ନା 125% ଥିଲା ସେଭେନ୍ଥ ପେର ଆପ୍ଲାଏ ପୂର୍ବରୁ। ତ ଟୋଟାଲ ମିଶାଇ ଦିଅନ୍ତୁ, 100%, 125% କେତେ ହେଇଗଲା? 225% ହେଇଗଲା। ତ ତାପରେ ଆମର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ନା ତାକୁ ହରଣ କରିଦେବେ। କେତେ ହରିଦେବେ ନା 100ରେ ହରିଦେବେ। ବାହାରିଲା କେତେ? 2.28ର ଫିଟମେଣ୍ଟ ଫ୍ୟାକ୍ଟର। ତାକୁ ୟୁନିଫର୍ମ କରିବା ପାଇଁ କ'ଣ କରାହେଲା ନା ଏକ୍ସଟ୍ରା କିଛି ପରସେଣ୍ଟକୁ ଆଡ୍ କରାହେଲା, ଯେଉଁଟାକି 0.32 ଆଡ୍ କରାହେଲା ଏବଂ ହେଲା କେତେ ନା 2.57ର ଫିଟମେଣ୍ଟ ଫ୍ୟାକ୍ଟର ହେଲା। କେଉଁଠି? ସେଭେନ୍ଥ ପେ କମିଶନର ମିନିମମ୍ ପେ କାଲକୁଲେସନ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ରହିଲା କେତେ ନା 2.57, ଯେଉଁଟାକି ସେଭେନ୍ଥ ପେ କମିଶନର। ସେମିତି ଇଏ ହେଲା ମିନିମମ୍ ଯେଉଁ ପେ ବ୍ୟାଣ୍ଡ 1 ପାଇଁ ରହିଥିଲା। ପେ ବ୍ୟାଣ୍ଡ 2 ପାଇଁ ଅଲଗା ଆସିଥିଲା, 2.62 ଆସିଥିଲା। ହେଲା, ତେଣୁ ୟା ପରେ ମଧ୍ୟ ଭିଡ଼ିଓ କରାହେଇଛି। ଫିଟମେଣ୍ଟ ଫ୍ୟାକ୍ଟର ସମସ୍ତଙ୍କ ପାଇଁ ସମାନ ନୁହଁ, ଫିଟମେଣ୍ଟ ଫ୍ୟାକ୍ଟର ଅଲଗା ଅଲଗା ଅଛି। ପ୍ଲେଲିଷ୍ଟରେ ଦେଇଦେବି, ଲାଷ୍ଟକୁ ଆପଣ ଦେଖିପାରିବେ। ତ ଇଏ ଗଲା ସେଭେନ୍ଥ ପେ କମିଶନ ଅନୁସାରେ କାଲକୁଲେସନ କଲେ 2.57 ବାହାରିଲା। ସେମିତି 8 ପେ କମିଶନ ଆମେ କାଲକୁଲେସନ କରିକି ଦେଖିବା କେତେ ରହୁଛି ନା ସାଲାରୀ ଯେହେତୁ ଆମର 100%, ତାକୁ 100% ଆମେ ନେଲେ। ତ 8 ପେ କମିଶନର ପୂର୍ବରୁ, ଅର୍ଥାତ୍ 8 ପେ କମିଶନ ଲାଗିବ କେବେ ଆପଣମାନେ ଜାଣିଥିବେ, 1/1/2026ରୁ ଲାଗିବ। ତେଣୁ 2025 ଡିସେମ୍ବର, ତା ଅର୍ଥ ଡିସେମ୍ବର 2025 ସୁଦ୍ଧା ଡିଏ କେତେ ହେଇଥିବ? ବର୍ତ୍ତମାନ ଅଛି 53%। ହେଲା, ଆଗକୁ ବଢ଼ିବ କେତେ ପରସେଣ୍ଟ? ଏବେ ଯେଉଁ ଡିକ୍ଲେୟାର ହେବ ଜାନୁଆରୀରୁ 2% ଡିଏ ବଢ଼ିବ। କାହିଁକି, ତାପରେ ମଧ୍ୟ ଭିଡ଼ିଓ କରାହେଇଛି, ତାକୁ ଦେଖିପାରିବେ। ହେଲା, ତ ମ୍ୟାକ୍ସିମମ୍ ମୁଁ ନେଇଛି 60%। ତା ଅର୍ଥ ଆମର ଡିସେମ୍ବର 2025 ସୁଦ୍ଧା ମ୍ୟାକ୍ସିମମ୍ ଡିଏ କେତେ ହେଇଥିବ ନା 60% ହେଇଥିବ। ତ ଦୁଇଟାକୁ ମିଶାଇ ଦିଅନ୍ତୁ, 100%, 60% କେତେ ହେଇଗଲା ନା 160% ଡିଏ ହେଇଗଲା ଟୋଟାଲ ଡିଏ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ବାହାର କରିବା, 160 ହରଣ 100 କେତେ ହେଇଗଲା? 1.6। ସେଥିରେ ଏକ୍ସଟ୍ରା ଆଡ୍ ଅନ୍ ହେବ। ଏଠି ଯେହେତୁ ଅଧିକା ବଢ଼ିଥିଲା, 0.32 ଆଡ୍ କରିଥିଲେ, ଏଠି ଯେହେତୁ କମ୍ ବଢ଼ୁଛି, ଏଠି ଆଡ଼୍ କରାହେବ। ୟା ଉପରେ ଗୋଟେ ଭିଡ଼ିଓ କରାହେବ କେତେ ଆଡ଼୍ କରାହେବ। ତେଣୁ ଏଠି ଆଡ଼୍ କଲା ପରେ କେତେ ବାହାରୁଛି ଆପଣଙ୍କର? 1.86 ଫିଟମେଣ୍ଟ ଫ୍ୟାକ୍ଟର ବାହାରୁଛି ଏଇଟ୍ ପେ କମିଶନର। ତ ଏଇଟ୍ ପେ କମିଶନର ଯଦି ଆମେ ଡିଏ ମର୍ଜର କଥା ଚିନ୍ତା କରିବା, ଡିଏ ମର୍ଜ କରିକି ଯଦି ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କରିବା, ତାହେଲେ ଆମର କେତେ ଫିଟମେଣ୍ଟ ଫ୍ୟାକ୍ଟର ହେବ? 1.86ର ଫିଟମେଣ୍ଟ ଫ୍ୟାକ୍ଟର ହେବ। ବୁଝିପାରିଲେ? ଇଏ ଗଲା 2.57ର, ଆଉ ଗୋଟେ ହେଲା 1.86 ଆମର ଏବେ ଏଇଟ୍ ପେ କମିଶନ ବାହାରିବ। ନେକ୍ସଟ ଫର୍ମୁଲାକୁ ଯିବା। ସେକେଣ୍ଡ ଫର୍ମୁଲାରେ କ'ଣ ହେଉଛି ଦେଖନ୍ତୁ। ଯେଉଁ ସେକେଣ୍ଡ ଫର୍ମୁଲାଟା ନିଆହେଇଛି, ସେଇଟା ହେଉଛି କାହା ଉପରେ ବେସ୍ କରିକି ହେଇଛି ନା ଏଇଟା ହେଉଛି ଆକ୍ରୁଏଡ୍ ଫର୍ମୁଲା। ଆପଣମାନେ ଜାଣିଥିବେ, ଆକ୍ରୁଏଡ୍ ଫର୍ମୁଲା ଉପରେ ମଧ୍ୟ ମୁଁ କରିଛି ଏ ଭିଡ଼ିଓଟି। ଆପଣ ଚାହିଁଲେ ଯାଇକି ଦେଖିପାରିବେ କେମିତି କାଲକୁଲେସନ କରାହେଉଛି ତାର ଏଇଟ୍ ପେ କମିଶନର ଫିଟମେଣ୍ଟ ଫ୍ୟାକ୍ଟର। ୟାକୁ ଡିଟେଲରେ କରାହେଇଛି ଭିଡ଼ିଓଟି। ଏବେ ବର୍ତ୍ତମାନ ଆମେ ସର୍ଟକଟ୍ରେ ବୁଝିବା। ଆକ୍ରୁଏଡ୍ ହେଉଛନ୍ତି ଜଣେ ନ୍ୟୁଟ୍ରିସନାଲିଷ୍ଟ ବା ଜଣେ ଲୋକ ତାର ପରିବାରକୁ କେମିତି ଭରଣ ପୋଷଣ କରିବ। ମିନିମମ୍ ୱେଜ୍ ଯେଉଁ ସିଷ୍ଟମ ଅଛି, ତିନିଟା ୟୁନିଟ୍, ଅର୍ଥାତ୍ ଆପଣ ନିଜେ ରହିବେ, ଆପଣଙ୍କର ଦୁଇଟା ପିଲା ରହିବେ, ଆପଣଙ୍କର ସ୍ପାଉସ୍ ରହିବେ। ଏ ଚାରି ଜଣକୁ ମିଶିକି ତିନିଟା ୟୁନିଟ୍ କରାହେଇଛି ଏବଂ ସେଇ ଅନୁସାରେ ସାଲାରୀଟା ମିନିମମ୍ ୱେଜ୍ କରାହେଇଛି, ଯେଉଁଥିରେ ସେମାନେ ଖାଇବା ପିଇବା ସହିତ ରହିବା ଏବଂ ସାର୍ଟ ପ୍ୟାଣ୍ଟ ସଫା କରିବା, ଏସବୁ ଜିନିଷକୁ ନିଆଯାଇଛି। ତାପରେ ଭିଡ଼ିଓ କରାହେଇଛି, ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ। ଲାଷ୍ଟକୁ ଦେଇଦେବି, ଚାହିଁଲେ ଆକ୍ୟୁରେଟ୍ ଫର୍ମୁଲା ଡିଟେଲ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଏଠି ଆମର କ'ଣ ହେଉଛି ନା ସେକେଣ୍ଡ ଯେଉଁ ରହିଲା ଆକ୍ୟୁରେଟ୍ ଫର୍ମୁଲା, ଆକ୍ୟୁରେଟ୍ ଫର୍ମୁଲାରେ କ'ଣ ହେଉଛି? ସେଭେନ୍ଥ ପେ କମିଶନ କଥା ଆଗ ଚିନ୍ତା କରିବା। ସେଭେନ୍ଥ ପେ କମିଶନରେ ଦେଖନ୍ତୁ, ଏସବୁ ଜିନିଷ ସବୁ ନିଆହେଲା: ହ୍ୱିଟ୍, ଡାଲି, green vegetable, fruit, milk, sugar, fish, meat, egg ଇତ୍ୟାଦି ନେଲା ପରେ ଆପଣଙ୍କର ଯେଉଁ ହେଇଥିଲା କେତେ ନା 18,000 ଟଙ୍କାର ମିନିମମ୍ ବେସିକ୍ ପେ ହେଇଥିଲା। କେଉଁଥିରେ ନା ଆମର ସେଭେନ୍ଥ ପେ କମିଶନରେ, ଯେଉଁଟାକି 7,000 ଥିଲା ସିକ୍ସ ପେରେ, ବଢ଼ିକି କେତେ ହେଇଥିଲା ନା 18,000 ହେଇଥିଲା, ଯେଉଁଟାକି 2.57ର ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିଥିଲା। ଏ ଆକ୍ୟୁରେଟ୍ ଫର୍ମୁଲା ମଧ୍ୟ ସେମ୍ ଜିନିଷ କରିଥିଲା। ହେଲା, ଆକ୍ୟୁରେଟ୍ ଫର୍ମୁଲା କେତେ କହିଥିଲା? 2.57 ବାହାରିବ। ହେଲା, ଏଇ ଯେଉଁ ଫର୍ମୁଲା ଅନୁସାରେ ତାଙ୍କର 18,000 ଟଙ୍କା ମିନିମମ୍ ସାଲାରୀ ବାହାରିଥିଲା। ତ ଏଠି କ'ଣ ହେଇଛି ନା ଏଇଟ୍ ପେ କମିଶନରେ ଯଦି ଆକ୍ୟୁରେଟ୍ ଫର୍ମୁଲାକୁ ଧରାଯାଏ, ତ ଆକ୍ୟୁରେଟ୍ ଫର୍ମୁଲା ଯେଉଁ କରାଯିବ, ସେ ଆକ୍ୟୁରେଟ୍ ଫର୍ମୁଲା ଅନୁସାରେ ଏଇଟ୍ ପେ କମିଶନର ସାଲାରୀ କେତେ ହେବ, ଏସବୁ କାଲକୁଲେସନ କରିକି ମିଶେଇକି ଦେଖିଲେ କେତେ ହେଉଛି? 41,000 ହେଉଛି। ହେଲା, ମିନିମମ୍ ବେସିକ୍ ପେଟି କେତେ ହେଉଛି ନା 41,000 ହେଉଛି, ଯେଉଁଟାକି ଏଇଟା ଟିକେ ବଢ଼ିଯାଇଛି ବୋଧେ, ଦେଖାଯାଉନି, ମୁଁ ଦେଖେଇ ଦେଉଛି ଆଉ ଟିକେ ଛୋଟ କରିକି। ହେଲା, 41,000 ଆପଣଙ୍କୁ ଦେଖାଯାଉଥିବ। ହେଲା, ସ୍କ୍ରିନ୍ ଉପରେ ଦେଖନ୍ତୁ, 41,000 ଏଇଟା ଦେଖାଯାଉଥିବ ଆପଣଙ୍କୁ। 41,000 ଟଙ୍କା ଆମର ମିନିମମ୍ ବେସିକ୍ ପେଟା ହେବ କେଉଁଥିରେ? ଯଦି ଆକ୍ୟୁରେଟ୍ ଫର୍ମୁଲା ଉପରେ ହିସାବ କରାଯାଏ। ତାମାନେ 41,000 ଆପଣଙ୍କର ମିନିମମ୍ ବେସିକ୍ ପେ ହେଇଯିବ ଏଇଟ୍ ପେ କମିଶନର। ତେଣୁ ଏଠି ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ବାହାରିବ ନା ଥିଲା କେତେ ନା 18,000 ଥିଲା ଆମର ସେଭେନ୍ଥ ପେରେ। ତେଣୁ ୟାକୁ ହରିଦେଲେ କେତେ ବାହାରିବ ନା 2.28ର ଫିଟମେଣ୍ଟ ଫ୍ୟାକ୍ଟର ବାହାରିବ। ତେଣୁ 2.28ର ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଯଦି ଆକ୍ୟୁରେଟ୍ ଫର୍ମୁଲା ଅନୁସାରେ କାମ କରାଯାଏ, ତାହେଲେ ଆକ୍ୟୁରେଟ୍ ଫର୍ମୁଲା ଅନୁସାରେ 2.28ର ଫିଟମେଣ୍ଟ ଫ୍ୟାକ୍ଟର ଲାଗିବ। ହେଲା, ତ ଏଠି କିନ୍ତୁ ଯଦି ଡିଏ ମର୍ଜର କଥା ଚିନ୍ତା କରାଯାଉଛି, 1.86 ଆସୁଛି, ଆକ୍ୟୁରେଟ୍ ଫର୍ମୁଲାରେ ଆସୁଛି କେତେ? 2.28ର ଫିଟମେଣ୍ଟ ଫ୍ୟାକ୍ଟର ଆସୁଛି। ହେଲା, ତ ଏଠି କାଲକୁଲେସନ କରିକି ଟିକେ ଦେଖିଦେବା ନର୍ମାଲି କେତେ ଦରମା ବଢ଼ିବ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 1.86 ରହୁଛି, 18,000ଟା ହେଇଯିବ କେତେ ନା ଗୁଣିଦେବ 18,000 ଇଣ୍ଟୁ 1.86, 33,500 ପ୍ଲସ୍ HRA। ହେଲା, ଆଭରେଜ ନିଆଯାଇଛି କାହିଁକି ନା ଆପଣଙ୍କର ରାଉଣ୍ଡ ଅପ୍ କରାହେଇଛି। ତାପରେ ଆମର ଏଠି କ'ଣ କରାଯାଉଛି ନା ସେଭେନ୍ଥ ପେରେ ଅଛି 18,000, ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.28 ରହୁଛି, କେତେ ହେଇଯିବ? 41,000 ପ୍ଲସ୍ HRA, other allowance ଯଦି ଆପଣଙ୍କର କିଛି ଥିବ। ତ ଏଇ ଅନୁସାରେ ଦେଖନ୍ତୁ କେତେ ବଢ଼ୁଛି, କେଉଁଟା କେତେ ବଢ଼ୁଛି। ଆପଣଙ୍କର ନିଜର ସାଲାରୀ ମଧ୍ୟ ନିଜେ କାଲକୁଲେସନ କରିକି ଦେଖିପାରିବେ କାହାର କେତେ ବଢ଼ୁଛି। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଏବଂ ସେୟାର କରିବେ।